ଓଡ଼ିଶାରେ 33% ଜଙ୍ଗଲ ଅଛି। ହାତୀ ଆଉ ମଣିଷ ସଂଘର୍ଷରେ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ସବୁଠାରୁ ଅଧିକ ପ୍ରଭାବିତ। ହାତୀଙ୍କୁ ସୁରକ୍ଷା, ଅପରାଧୀଙ୍କୁ ରୋକିବାକୁ ଜଙ୍ଗଲ ବିଭାଗ କାମ କରିବ ବୋଲି ବିଭାଗୀୟ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି। ଯେଉଁ ଅଞ୍ଚଳରେ କ୍ଷତି ହେଉଛି, ସେ ଅଞ୍ଚଳର ଲୋକଙ୍କୁ କିପରି ସଚେତନ କରାଯିବ ଏବଂ କ୍ଷତିପୂରଣ ଦିଆଯିବ, ସେ ନେଇ ଆଲୋଚନା ହୋଇଛି। ଏହା ସହିତ ଏଆଇ ଜ୍ଞାନକୌଶଳ ପ୍ରୟୋଗ ନେଇ ମଧ୍ୟ ଆଲୋଚନା କରାଯାଇଥିବା ସେ କହିଛନ୍ତି। ଶିମିଳିପାଳ ଅଞ୍ଚଳରେ ୩୦୦ରୁ ଅଧିକ କ୍ୟାମେରା ଲାଗିଛି, ଯାହାଦ୍ୱାରା ୫ରୁ ୬ କିଲୋମିଟର ଭିତରେ ଗତିବିଧି ରେକର୍ଡ କରାଯାଇପାରୁଛି। ହାତୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏ ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି ୨୧୦୦ରୁ ଅଧିକା ହାତୀ ଅଛନ୍ତି, ଯେଉଁଟାକି ଆମର ଟେକ୍ନିକାଲି ବୈଜ୍ଞାନିକ ହିସାବ ଅନୁସାରେ ୧୮୦୦ରୁ ୧୯୦୦ ହାତୀ ରହିବାର କଥା, ସେ ଜାଗାରେ ୨୧୦୦ରୁ ଅଧିକା ହାତୀ ରହୁଛନ୍ତି, ଯାହାଫଳରେ କିଛି କିଛି ସମୟରେ ବିଭିନ୍ନ ପ୍ରକାର ସଂଘର୍ଷ ହୁଏ ମଣିଷ ଏବଂ ହାତୀ। ଶିମିଳିପାଳ ଭିତରେ ଆମେ ୩୦୦ରୁ ଅଧିକା କ୍ୟାମେରା ଲଗେଇଛେ, ଥର୍ମାଲ କ୍ୟାମେରା, ଡ୍ରୋନ୍ କ୍ୟାମେରା ଏବଂ ବିଭିନ୍ନ ପ୍ରକାର 360 ଡିଗ୍ରୀ କ୍ୟାମେରା। ତା ରେଞ୍ଜ ହେଉଛି ୫ରୁ ୬ କିଲୋମିଟର ଯେଉଁ ଅଛି। ସେଭଳିଆ ଅନ୍ୟାନ୍ୟ ଏରିଆ ସାତକୋଶିଆ ହେଉ, ଆପଣଙ୍କର ମହାନଦୀ ୱାଇଲ୍ଡ ଲାଇଫ୍ ହେଉ, ସେ ଅଞ୍ଚଳରେ ମଧ୍ୟ ଜଙ୍ଗଲ ବିଭାଗ କ୍ୟାମେରା ଲଗେଇବ।